Friends, good morning, welcome to my Aju Kumar YouTube channel. ଆଜି ବାଇକ୍ରେ ମୋର ମାନେ ମୋଟୋ ବ୍ଲଗିଂ ଷ୍ଟାର୍ଟ ହେବ। କଟକର ମୁଖ୍ୟ ଗଣପର୍ବ ହିସାବରେ ପାଳିତ ହୁଏ ଏଠି। ଏସବୁ ଦେଖନ୍ତୁ, ଟୋଟାଲ ଏରିଆ ଯେଉଁ ଯେଉଁ ଏରିଆ ଅଛି। ମୁଁ ବର୍ତ୍ତମାନ ଅଛି ବଜ୍ରବାଡ଼ି ରୋଡ଼ ପାଖରେ। ଇଏ ଦେଖନ୍ତୁ, ପୁରା ଲାଇଟ୍ ଡେକୋରେସନ୍, ପୁରା ମାନେ ନୂଆ ଢଙ୍ଗରେ ସଜବାଜ ହେଇଛି। ଆଉ କଟକ ସହର ତ ଆପଣ ଜାଣିଥିବେ, 52 ବଜାର 53 ଗଳି। ଏଠି ମାନେ ସକାଳ ଆରମ୍ଭ ହେଲା ମାନେ ସକାଳ ହେଲା ମାନେ ଏଇଠି ବିଜି ମାନେ ଟାଉନ ପରିକା ଲାଗେ ମୋତେ ଏଠି। ଏଇ ଛକ ହେଉଛି ଦୋଳମୁଣ୍ଡେଇ ଛକ। ଏଇଠି ଜଗନ୍ନାଥଙ୍କ ଟେମ୍ପୁଲ ଏଇଠି ଅଛି। ସକାଳୁ ଗହଳି ହେବ ଏବେ ଦୁର୍ଗା ପୂଜା ପାଇଁ। ସନ୍ଧ୍ୟା 10 ତକ, ସରି, ରାତି 10 ତକ ମାନେ ଗହଳି ରହିବ ଦୁର୍ଗା ପୂଜା ପାଇଁ। ଏମିତି ତ ନର୍ମାଲ ଡେରେ ବି ଭିଡ଼ ରୁହେ, କିନ୍ତୁ ଦୁର୍ଗା ପୂଜାରେ ସ୍ପେଶାଲ ହିସାବରେ ମାନେ ଭିଡ଼ ରୁହେ ଏଇଠି। ବାଦାମବାଡ଼ି ଟ୍ରାଫିକ୍ ଛକ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ମଧ୍ୟ, ମାନେ ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ମୋର ଆସିବ, ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ଆଉ ମୋ ଡେସ୍କ୍ରିପସନ୍ରେ ମୁଁ ମୋ ଲିଙ୍କ ଦେଇଦେଉଛି। ମଉସାଟା ମାନେ ହାତ ନ ଦେଖିକି ଜଲ୍ଦି କ୍ରସ୍ କରିବା ପାଇଁ, ପୁରା ମାନେ ରାସ୍ତା କ୍ରସ୍ କରିବା ପାଇଁ ଆଗକୁ ପଳେଇ ଆସୁଥିଲା। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡର ମାନେ ଗାଡ଼ି ବାହାରିବା ମାନେ ଛକ। ଏଇଠୁ ସବୁ ଗାଡ଼ି ବାହାରେ ସବୁ ଡେଷ୍ଟିନେସନ୍ ଆଡ଼କୁ।
ଦୁର୍ଗା ପୂଜା ଆରମ୍ଭ ହେଇନାହିଁ, ନହେଲେ ଏଇ ଯେଉଁ ରିଙ୍ଗ ରୋଡ଼ରେ ମୁଁ ଅଛି, ପୁରା ରାସ୍ତା ପୁରା ଜାମ୍। ସନ୍ଧ୍ୟାବେଳେ ମାନେ 1-2 କିଲୋମିଟର ଆସିବା ପାଇଁ ମାନେ ଅଧଘଣ୍ଟେ ଘଣ୍ଟେ ଲାଗିଯାଏ, ଏତେ ଭିଡ଼। ତାପରେ ୱାନ୍ ୱେ ସବୁ ରୁହେ ଆଜ୍ଞା, ମାନେ ୱାନ୍ ୱେ ସବୁ। ଜାଣିପାରିଲାନି ଆଉ, ଆଗରେ ଛିଡ଼ା ହେଇଛି। ହାତ ଜାଣିପାରୁନି, ଆଉ ମାଡ଼ିକିନା ପଳେଇ ଆସିଲା। ମାନେ ଏଇ ରାସ୍ତାରେ ମାନେ ସିଙ୍ଗଲ ରୋଡ଼ ରହିବ, ଏପଟେ ଖାଲି ଯିବେ, ରିଟର୍ଣ୍ଣ କରିପାରିବେନି। ରିଟର୍ଣ୍ଣ କରିବାର କିଛି ଅପୋଜିଟ୍ ସାଇଡ଼୍ରେ ଯେଉଁ ଅଛି ସେପଟେ। ମାନେ ଟୋଟାଲି ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇ ସାଇଡ଼୍ରେ ସବୁ ଦୋକାନ ବଜାର ପୁରା ଭର୍ତ୍ତି ହେଇଥାଏ ଏଇ ସାଇଡ଼୍ରେ। ଏ ରାତିରେ ବୁଲିଟାକୁ ମାନେ ଆକ୍ସିଡେଣ୍ଟ କରିଦେଇଛି। ମୋର ନୂଆ ଭିଡ଼ିଓ ମାନେ ଦୁର୍ଗା ପୂଜା ଯେଉଁଦିନ ଆରମ୍ଭ ହେବ ତାର ନେକ୍ସଟ ଡେରେ ମୋର, ମାନେ ମୁଁ ତ ଏବେ ଦିନବେଳେ ମାନେ ମୋ ଭିଡ଼ିଓ ଆସିଲା, କିନ୍ତୁ ରାତିରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। କେଉଁ କେଉଁ ଜାଗାରେ ମାନେ କେମିତି ଡେକୋରେସନ୍ ହେଇଛି ଲାଇଟ୍ର, କିମ୍ବା ଆଉ ମା ଦୁର୍ଗାଙ୍କ ମୂର୍ତ୍ତି କେମିତି ବନେଇଛନ୍ତି, ତାକୁ ଆଣିବା ପାଇଁ ଚେଷ୍ଟା କରିବି। ଆରେ ଭାଇ, ଜାଣିପାରୁନୁ। ତାର ଚତୁଃପାର୍ଶ୍ୱରେ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ କରାହେଉଛି। ସଫାଇ କର୍ମଚାରୀ ମଧ୍ୟ ଲାଗି ରହିଛନ୍ତି। ଦେହ ଟିକେ ଅସୁସ୍ଥ ଅଛି, ତଥାପି ଟ୍ରାଏ କରିବି ମୁଁ ଭିଡ଼ିଓ ଆଣିବା ପାଇଁ। ଇଏ ହେଉଛି ଜଷ୍ଟିସ୍ ଛକ ଆମର। ଆଉ ଏଇ ଜଷ୍ଟିସ୍ ଛକ ପାଖରେ ଗୋଟେ ମହୋତ୍ସବ ମଧ୍ୟ ଲାଗିଛି, କାଲିଠୁ ଆରମ୍ଭ ହେଇଛି। ଆଉ କଟକରେ ଦୁର୍ଗା ପୂଜା ଆରମ୍ଭ ହେଲା ମାନେ ସବୁ ରାସ୍ତା, ସବୁ ଗଳି ମାନେ କାମ ଯେଉଁ ଖାଲ ଢିପ ହେଇଥାଏ, ତାକୁ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ କରି ପୁରା ରାସ୍ତା ପୁରା ଚକାଚକ କରିଦେଇଥାନ୍ତି। ମାନେ ଏତେ ମାନେ ସୁନ୍ଦର ଭାବରେ ମାନେ ଦୁର୍ଗା ପୂଜାକୁ ମାନେ ପାଳନ୍ତି ଏଠି। ମାନେ ଆପଣ ଦେଖେଇବି ମୁଁ ମୋ ଭିଡ଼ିଓରେ, ଦେଖିବେ। ମାନେ ଏଇ ତ କିଛି ଜାଗା ମୁଁ ଦେଖେଇଲି ଆପଣଙ୍କୁ, ନିଟ୍ ଆଣ୍ଡ କ୍ଲିନ୍ ରହୁଛି ମାନେ ମେନ୍ ରୋଡ଼ଟା। ଆଉ ଗଳି କନ୍ଦି ଗୁଡ଼ାକ ବି ଦେଖେଇବି ମୁଁ, ମୋ ନେକ୍ସଟ ଭିଡ଼ିଓରେ ଆସିବ। ଏଇ ହେଉଛି କାଠଯୋଡ଼ି ରିଙ୍ଗ ରୋଡ଼ରେ ମୁଁ ଅଛି, CDA area ରହୁଛି ଏପଟେ। ଏଇଟା କାଲି ମାନେ ଖାଲ ଢିପ ଥିଲା, ଆଜି ପୁରା ମାନେ ରାସ୍ତା ପୁରା ଚକାଚକ ହେଇଯାଇଛି।